ମାନେ ମୋର 7-8 ଦିନ ଇଣ୍ଟରଭାଲ୍ ରହିଯିବ ମଝିରେ। ତ ବାବା ଏବେ ବାହାରିକିନା ପଳାଉଛନ୍ତି, ମୁଁ ତ 2ଟାରେ ଯିବି। ଏବେ ଟାଇମ୍ 10ଟା 10:30 ହେଇଛି। ତ ସେ ଆସୁ ଆସୁ ସନ୍ଧ୍ୟା, ତା ଭିତରେ ମୁଁ ପଳେଇଥିବି ଦିଦି ଘରକୁ ନା। ତ ଚାଲନ୍ତୁ, ତାଙ୍କୁ ବାବା ବି ରେଡ଼ି ହେଉଛନ୍ତି ତାଙ୍କ ଅଫିସ୍ ପାଇଁ ଆଣ୍ଡ ତାଙ୍କୁ ଚାଲନ୍ତୁ ଛାଡ଼ି ଦେଇକି ଆସିବା। ମାନେ ବାଟ ଦେଖନ୍ତୁ, ଏଇ 2 ଦିନ ତଳେ ଏତେ ସାରା ଯାଇଥିଲା ଲଣ୍ଡ୍ରି ପାଇଁ, ସେ ପୁଣି ତାଙ୍କର ମାନେ ଏତେ ସଫା, ଏତେ ଡ୍ରେସ୍ ସେ କ'ଣ ପାଇଁ? ମୁଁ ଆଣିଲେ ତାଙ୍କର ହେଇଯାଉଛି ଦୁଇ ଚାରି ହଳ, ନିଜେ ପିନ୍ଧିଲେ। ଏଇଟା ରଖିଦିଅ ସେପଟେ। ମମି ରଖିଦିଅ, ମୁଁ ରଖିଦେଉଛି। ଗଲା ବେଳକୁ ପାଣି ପଶିବ ଗାଡ଼ିରେ। ବାବା ଆଜ୍ଞା।
ଆଉ ଗୋଟେ ବୋତଲ ଦେବୁ ଦିଦି।
ହୁଁ, ଠିକ୍ ଅଛି।
କୋଉଟା?
ଏଇଗୁଡ଼ା। ବାବୁନୁ, ମୁଁ ଯାଉଛି, ତମେ ଯିବ? ମତେ ୱିଶ୍ କରିବନି? ତମେ ମତେ ଫୋନ୍ କରିଥିବ ଟି? ମମି, ଟାଟା ବାବୁନୁ, ଟାଟା ବାବୁନୁ। ମା ଝିଅ ଯିବେ ବୋଲି ମା ଝିଅଙ୍କର ଗେଲ ଚାଲିଲାଣି। ଚାଲ ଚାଲ, ମୋ ଭାଇ ମୋ ବ୍ୟାଗ୍ କାଢି ଗଲେଣି।
ଆଜି ତାକୁ ଜଲ୍ଦି ଘରୁ ବାହାର।
ତା ଫୋନଟା ରଖିଦେ।
ତମେ କାନେ ଗୋଲାପ ଦଉନ ନା ରସଗୋଲା କଣ?
ଯାହା ଥିବ ତା ନବ, ଏଠି କଣ ତମ ଦୋକାନ କରିଛ ନା କଣ?
ଆରେ ନାଇଁ, ଦୋକାନ।
ଶୁଣ, ଥିବ ଭଲସେ ହେଲା।
ଅଟା ରଗଡ଼ି ହେଇଛି ବୋଲି କିଛି କହୁନି ଆଉ।
ଶୁଣ।
ତୋ ଫୋନ କାଇଁ?
ମୋ ଫୋନ ଭିଡ଼ିଓ ଚାଲିଛି ବା। ଶୁଣ, ଥିବ, ଶୁଣି ପାରିବୁନି, ଥିବ ନା ଯିବୁ।
ଡେରି ହଉଛି, ଗୋଟେ ପାଇଲା।
ଏ ତମ କାନ୍ଦ ବାହାରିବ ଟିକେ ଭିଡ଼ିଓ ବାହାରିବ। କିଏ ଅଛି? ଆଜ୍ଞା ମାଛ, ଆଜ୍ଞା ମାଛ। ବୋଉକୁ
ଆରେ ବୋଉ ମୁଣ୍ଡିଆ ମାରନ୍ତୁନି।
ବୋଉକୁ ମୁଣ୍ଡିଆ ମାରନ୍ତି।
ଦବ
ନା ନାଇଁ?
ରଜରେ ବେଶୀ ରଜରେ ପିଠା ପଣା ହବ।
ଦେଖିଲ।
ଦେଖିବା କେ ଯାଇ କାନ୍ଦିଲାଣି, ସେ କାନ୍ଦୁନା। ମୁଁ କାନ୍ଦୁଛି, ତୁ କାଇଁ କାନ୍ଦୁଛନ୍ତି?
ଓ ଆଉ ମୋ ସହିତ ଏଇ ଜଣକ ଯାଉଛନ୍ତି, ମୋ ନଣନ୍ଦ। ମୁଁ ଚାଲିଲି। ଇଏ ତାଙ୍କ ବାପ ଘରୁ ଯାଉଛନ୍ତି ବୋଲି ତାଙ୍କର ବହୁତ ସାରା ନଖରା ଷ୍ଟାର୍ଟ ହେଇଯିବ। ମୁଁ ଚାଲିଲି, କାହିଁକିନା ମୋତେ ମୋ ଦିଦି ଘରକୁ ଯିବାର ଅଛି, ଏନ୍ଜୟ କରିବାର ଅଛି। ବହୁତ ଏକ୍ସାଇଟେଡ୍ ଅଛି।
ତୁ କାରରେ ବସି ପଇଲୁ ଆସିକିରି।
ମୋ ମମି କାନ୍ଦୁଛି ଠିଆ ହେଇକି ସେଇଠି।
ମମି କାନ୍ଦୁଛି।
କାହିଁ କାନ୍ଦୁଛ ଲୋ ମୋ ନାନା? ଘର ଛାଡ଼ିକି ଆଇଲ ବୋଲି? ତମେ ବୁଢୀ ହେଲଣି ଆସିକି, ଏବେ ବି ଘର ଛାଡ଼ିକି ଆସିକି କାନ୍ଦୁଛ? ଏଇ ମାନେ ତମେ ଶାଶୁ ଘରକୁ ଯିବନି କହୁଛ?
ଚିନ୍ତା କରିବି ଘରକୁ ଗଲେ।
କଣ? ବେଲ୍ଟ ପିନ୍ଧୁଛନ୍ତି। ଟିକେ ହାଇ କହିଦେଲ।
ହାଇ।
ଆମେ ଏବେ ରକିଙ୍କୁ ୱେଟ୍ କରିଛୁ। ନାନା, ତମେ ପଳେଇବ?
ଯିବୁ, ଚଗଲି ହବୁନି।
ନା, ଚଗଲି।
ଦୁଷ୍ଟ କରିବୁନି ଆଉ ଲିଙ୍କନ ସାଙ୍ଗେ ଖେଳିବୁ, ବୁଲିବୁ।
ଆମ ଛୋଟ ଛୁଆଟା ଲିଙ୍କନ, ହସ ହସଟା ଦେଖନ୍ତୁ।
ହେଲା।
ଦଶହରାକୁ ଯିବି ଆଉ।
ମୋ ଦଶହରାକୁ ଯିବୁ, ହେଲା? ନାଇଁ, ସେତେବେଳେ।
ହ୍ୟାଣ୍ଡସେକ୍। ଟଙ୍ଗ ଟଙ୍ଗ।
ରକି ବାବୁ, ମୋ ଝିଅ ଗଲା, ମତେ ନେଇଯିବ ନା କଣ? ଆପଣ ମୋ ଝିଅ ଖୁସିଆରି, ମୋ ଝିଅ ସୁନ୍ଦରଟା, ମୋ ଭାଇନା।
ସୁଟିଂ। ହଉ ଯାଅ, ତମେ ବସ, ଆମେ ସୁଟିଂ କରୁଛୁ। ବାବା।
ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ ଆଣ୍ଡ ପେଟ୍ରୋଲ ପକେଇବାର ଅଛି। And here is my Jesus, say hi. Hi କରିଦଉନ। ତମେ କ'ଣ କହିବ?
ମୁଁ ମତେ ଲାଜ ଲାଗୁଛି।
ଆଉ କହୁନା, ତମ ନୂଆ ଫୋନ୍ ରିଭିଲ୍ କରିବା। ମୁଁ ଆସିବି ବୋଲି ସ୍ପେଶାଲି ସେ ନୂଆ ଫୋନ୍ ଆଣିଛ, ଭିଡ଼ିଓ ବନେଇବ।
ଏ ବାବା!
ସେଇଠି ମୁଁ କ'ଣ କହିବି, ତମେ କହୁନ। ଲେଟ୍ ହଉଥିଲା ଟିକେ, ଆଡ଼େ କୁଆଡ଼େ ଆଇଲ?
ଦେଖିଦେଇ ପଳେଇ, ମୁଁ ରହିବିନି ଏଠି ଆଉ।
ଓହୋ, ତ ଆମେ ଗୋଟେ ଏବେ ବଢିଆ ଜାଗାକୁ ଆସିଛୁ। ଏଇଟା କ'ଣ ଲେଖା ହେଇଛି?
ଦେବୀ ଦ୍ୱାର ମନ୍ଦିର, ମଣ୍ଡଳ କୂଳରେ ନଦୀ।
ୱାଓ, ତାହେଲେ ଏଠି ଗୋଟେ ସେଲ୍ଫି ନେଇଯିବା।
ହୁଁ।
କେତେ ବଢିଆ ଜାଗା ଏଇଟା। ମତେ କଣ ପାଇଁ ଡାକିଲ କୁହ, ମତେ କଣ ପାଇଁ ଡାକିକି ଆଣିଛ?
ତମ ପାଇଁ ଆଣିକି ଆସିଛି।
ହଁ।
ଅଛି ଗୋଟେ ଆମର ହଉଛି ବେଲ ବର୍ଷାରେ ଅଛି ଗୋଟେ। ଆଉ ଜାଣିଥିବେ ତ, ଆମର ଇଏ ହେଉଛି ମୋ ସ୍ତ୍ରୀର ହେଉଛି ଗୋଟିଏ ବୋଲି ସାନ ଭଉଣୀ। ଆଉ ସିଏ ତ ମୋର କ'ଣ ହବ ତମେ ଜାଣିଥିବ।
ସାଲି, ସାଲିଜି।
ତ ବହୁତ ଦିନ ପରେ ପ୍ରଥମ ଥର ପାଇଁ ଯାଉଛି ଆମ ଘରକୁ, ଦୀର୍ଘ 10 ବର୍ଷ ପରେ।
10 ବର୍ଷ ନୁହଁ, 7 ବର୍ଷ।
ହଁ, ସେଇ 7 ବର୍ଷ, ସେଇ 7 ବର୍ଷ 10 ବର୍ଷ ଫରକ କ'ଣ? ତ ସେଥିପାଇଁ ଆମେ ସମସ୍ତେ ତାକୁ welcome କରିବା ପାଇଁ ଘରେ ମଧ୍ୟ ଅପେକ୍ଷା କରିଛନ୍ତି 8-10 ଜଣ ଖଣ୍ଡେ।
ମାନେ ରହିନି କେବେ।
ମୁଁ ମଧ୍ୟ ଫୁଲ ତୋଡ଼ା ନେଇକି ଯାଇଥିଲି ତାକୁ ଦବାଖାନା ନେଇକି ଆସିବା ପାଇଁ। ତ ଆମ ବ୍ଲଗ୍ଟା ଯଦି ଭଲ ଲାଗିବ ତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ, ନହେଲେ ଡିଲିଟ୍ କରିଦେବେ। ତ ବର୍ତ୍ତମାନ ସୁଦ୍ଧା ଆମେ ତ ବର୍ତ୍ତମାନ ବହୁତ ଖୁସି ଅଛୁ। ଆଗକୁ କ'ଣ ଆମେ ଜାଣିନୁ। ଆମେ ବର୍ତ୍ତମାନ ବାଙ୍କି ରାସ୍ତା ଯାଉଛୁ, ଦେଖ ବାଙ୍କି ରାସ୍ତା କେତେ ସୁନ୍ଦର।
ସିନେରୀ ମୁଁ ପକେଇବି ସିନେରୀ ସବୁ।
ଏଇଟା ହେଉଛି ସବୁ ଆମର ଗ୍ରୀନ୍ ଏରିଆ।
ୟେସ୍, ପୁରା ଗ୍ରୀନ୍ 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 ପାହାଡ଼।
ଆମ ନବୀନ ବାବୁ ଆମର ଏଇଟା ଗ୍ରୀନ୍ ଜୋନ୍ ବୋଲି ପୁରା ଆନାଉନ୍ସ କରିଛନ୍ତି।
କେବେ କରିଛନ୍ତି?
ତ ହେଲାଣି 3-4 ବର୍ଷ ହେଲାଣି ଆନାଉନ୍ସ କରିଛନ୍ତି ଏଇଟା ଗ୍ରୀନ୍ ଜୋନ୍।
ବାଙ୍କି।
ହୁଁ, ଆସନ୍ତୁ ଭାଇମାନେ, ଭଉଣୀମାନେ, ବାଙ୍କି ଆସନ୍ତୁ, ତାକୁ ଫୁଲି ଉପଭୋଗ କରନ୍ତୁ। ବାଙ୍କିରେ ଯେଉଁ ପାଣି, ମହାନଦୀ ଜଳ, ତା ଭିତରେ ଯେଉଁ ମହାନଦୀ ଯେଉଁ ସବୁ ଶୁଖିଲା ଶୁଖିଲା ମାଛ, ଆସନ୍ତୁ ଦେଖିବେ। ଆପଣ ଥରେ ହେଉଛି ଆସନ୍ତୁ, ମହାନଦୀ ମାଛ ଖାଆନ୍ତୁ। ଏଇ ଆସିଗଲା ଏଠି ଆମ ଏଠି ଆସିଗଲା ବର୍ତ୍ତମାନ ଗୋଟେ ବହୁତ ପୁରାତନ ମନ୍ଦିର ଅଛି, ପାଣ୍ଡବ ବଖରା।
ଆଉ ବାଙ୍କି ଫେମସ୍ ତମ। ପାଣ୍ଡବ ବଖରା।
ଏଠି ପାଣ୍ଡବ ବଖରା, ପାଣ୍ଡବ ମାନେ ସବୁ ଏଠି ଆସିଥିଲେ ସବୁ।
କଣ ପାଇଁ?
ହୁଁ?
କଣ ପାଇଁ ଆସିଥିଲେ?
ଏ ଯୋଉ ପାଣ୍ଡବ ମାନେ ଯେତେବେଳେ ଯାଇଥିଲେ, ଯୋଉ ଆମର ବନବାସ ଯାଇଥିଲେ।
ହଁ।
ଦେଖନ୍ତୁ ଆଜ୍ଞା, ପାଣ୍ଡବ ବଖରା ଆପଣଙ୍କୁ ଦେଖାଉଛି, ପାହାଡ଼ଟା ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ଆଜ୍ଞା।
ପାହାଡ଼ଟା।
ଏଇ ପାହାଡ଼ଟା ଆଜ୍ଞା ପାଣ୍ଡବ ବଖରା ପାହାଡ଼। ଏଠି ପାଣ୍ଡବ ମାନେ ଆସିଥିଲେ, ଯୋଉକି ଆମର ଅଛି ଭୀମ, ଅର୍ଜୁନ, ନାଇଁ ଅର୍ଜୁନ, ଭୀମ, ଯୁଧିଷ୍ଠିର।
ଏଇଟା ପାଣ୍ଡବ ବଖରା ପାହାଡ଼। ଏଇ ପାହାଡ଼ରେ ତ କିଛି ନାହିଁ, କାଇଁ ଆସିଥିଲେ?
ଅଛନ୍ତି, ତା ଭିତରେ ଅଛି ନା ପାଣ୍ଡବ ବଖରା।
ଆଉ ତମ ବାଙ୍କିରେ ଆଉ କଣ ସବୁ ଅଛି?
ବାଙ୍କିରେ ତ ବହୁତ କିଛି ଅଛି ଦେଖିବା ପାଇଁ, ଥରେ ଆସନ୍ତୁ। ବର୍ତ୍ତମାନ ଇଏ ତ ଆସିଛି, ଆକୁ ଏତେ ବୁଲେଇବି, ଏତେ ବୁଲେଇ, ଏତେ ବୁଲେଇବି, ସେ କହିବ ମାସେ 2 ମାସ ପର୍ଯ୍ୟନ୍ତ ଯିବି। ଲଭ୍ you Banki, love you ମା ଚର୍ଚ୍ଚିକା।
ୱାଓ, ତମ ମା ଚର୍ଚ୍ଚିକା ମନ୍ଦିର ବିଷୟରେ, ମା ଚର୍ଚ୍ଚିକା ଗୋଟେ ବ୍ଲଗ କରିଦବ।
ହଁ, ମା ହଁ, ସେ ଫୋନ୍ କ'ଣ, ଫୋନ୍, ୱାୟାରଲେସ୍ ଆଉ ମୋବାଇଲ ଆଉ ଲ୍ୟାଣ୍ଡ ଫୋନ୍ ଆଉ ୱାକି ଟକି ସବୁ।
ତୋ ଫୋନ ଆଲାଉ ଅଛି?
ଆଉ କ'ଣ କହୁଛନ୍ତି କୁହନ୍ତୁ ଆଜ୍ଞା।
ସେମାନେ କିଛି କହିବେନି, ଆପଣ କହିସାରିଲା ପରେ ଆପଣଙ୍କ କଥାର ରିଭ୍ୟୁ ସେମାନେ ଦେବେ।
ଆଚ୍ଛା, ଠିକ୍ ଅଛି, ଆପଣଙ୍କ ରିଭ୍ୟୁଟା ଆମେ ଅନେଇକି ବସିଲୁ। ତ ଦେଖନ୍ତୁ ବର୍ତ୍ତମାନ କେତେ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଏରିଆ।
ହଁ, ମୋ ଦିଦି କଣ କରିଥିଲା ଆସିକି ଏ ପାହାଡ଼ ଘେର ଭିତରେ ରହିଲା କେଜାଣି।
ଆରେ ପାହାଡ଼ ଏରିଆରେ ତମ ଗାଁ କହୁଛି ରାସ୍ତା ଠିକ୍ ନାହିଁ, ଦେଖିବ ଏଠି କେମିତି NH road ପୁରା।
ହୁଁ, ନାଇଁ।
ପୁରା ଗ୍ରୀନ୍ ଏରିଆରେ ଅଛନ୍ତି।
କରିଛି।
ଦିଦି ଏଇଥିପାଇଁ ଖାଇ ପିଇ ଗ୍ରୀନ୍ ପରିବା, ଗ୍ରୀନ୍ ପତ୍ର ଖାଇ ଖାଇ ମୋଟା ହେଇଗଲାଣି। ତ ଇଏ ମତେ ଆସି ଗ୍ରୀନ୍ ପରିବା ଆଉ ଗ୍ରୀନ୍ ଯୋଉ ଆମ ଘାସ ଫାସ ଖାଇକି ମୋଟା ହେଇଯିବ।
ଏଇଠି।
ମୁଁ ତ ଭାବୁଛି ତାକୁ 10-12 ଦିନ ରଖିବି, ବେଶୀ ରଖିପାରିବିନି, କାରଣ ତା ବାବା ବୋଉ ହେଉଛି ଆଉ ଅପେକ୍ଷା କରିପାରିବେନି। ତାଙ୍କର ଗୋଟେ ଅଛି, ଗୋଟେ ସୁନ୍ଦରିଆ ଭାଉଜଟେ ଅଛି।
ସୁନ୍ଦରିଆ ଭାଉଜ।
ସିଏ ତ ଆସିବେ ନା, ତାଙ୍କ ଗାଁକୁ ଆସିବେ ବୁଲିବା ପାଇଁ। ତ ସିଏ କହନ୍ତି, ଦେଖ ଲୋରି, ତମେ ଟିକେ ଶୀଘ୍ର ଶୀଘ୍ର ପଳେଇ ଆସିବ।
କିଏ କହୁଛି କଥା?
ନାଇଁ, ଆମ ଭାଉଜ, ତମ ଭାଉଜ।
ହଁ, ମୋ ଭାଉଜ। ତମର କଣ ହବ? ତମର କଣ ହବ ସିଏ?
କହିବି।
ଶଳା ଭାଉଜ।
କହିବିନି କଣ ହବ।
ଶଳା ଭାଉଜ ହବ କି ନା କଣ?
ଗୋଟିଏ ବୋଲି ଶଳା ଆଉ ତାଙ୍କର ଗୋଟେ ବୋଲି ତାଙ୍କର ଅଛି ପତ୍ନୀ ଆଉ।
ହଁ।
ଅବଶ୍ୟ ଭଲ ତାଙ୍କ କଥାବାର୍ତ୍ତା ଆପଣ ଶୁଣିବେ କେତେବେଳେ, ଭଏସ୍ ରେକର୍ଡ ଦେବି। ହ୍ୟାଲୋ, କଣ କରୁଛ, ଭଲ ଅଛ, ଏମିତି କଥା କରନ୍ତି।
ଆଉ ସେ ହସି ହସି କେମିତି ଏତେ ହସନ୍ତି, ମାନେ ଏମିତି କୋଉ କଥା ନାହିଁ ଯୋଉଥିରେ ତାଙ୍କର ହସ ନଥିବ। କେମିତି ଏତେ ହସନ୍ତି କେଜାଣି? ହସିବାଟା ବି ଭଲ, ବହୁତ ଭଲ ହସିବାଟା।
1940ରେ ଆମର ଗୋଟେ ବ୍ରିଜ୍ ହେଇଥିଲା, ବ୍ରିଟିଶ ମାନେ ସବୁ କରିଥିଲେ।
କଣ? ଆରେ ହେଇ, ବାଙ୍କିରେ ମୁଁ ପଢିଥିଲି ଇତିହାସରେ, ଏଇଟା ମୋର ମନେ ଅଛି।
ଆମର 1960 ଯୋଉ 40ରେ କରିଥିଲେ, ବ୍ରିଟିଶ ମାନେ ଆସିଥିଲେ।
ହଁ।
ଆପଣ ଦେଖୁଛୁ, ବର୍ତ୍ତମାନ ଏଇଟା ଭାଙ୍ଗି ଯାଇଛି, ଏବେ ଏଟା ନୂଆ ବ୍ରିଜ। ବର୍ତ୍ତମାନ ଦେଖନ୍ତୁ, ନୂଆ ବ୍ରିଜ ଆମେ ଯାଉଛୁ। ଦେଖନ୍ତୁ, ପାଣି କେତେ ଡିପଲି ଅଛି।
ୱାଓ, ସତରେ ପାଣି ବହୁତ ଡିପ୍ ଅଛି।
ଏଇ ବ୍ରିଜ କଟକ ବାଙ୍କିକୁ ଏଇ ବ୍ରିଜଟା ହେଇଥିଲା।
ଏଇଟା ତାହେଲେ ବ୍ରିଟିଶ ଅମଳରୁ ଅଛି ନା?
ବ୍ରିଟିଶ ଆମର ବ୍ରିଜଟା ଅବଶ୍ୟ ଭାଙ୍ଗିକି ନୂଆ ବ୍ରିଜ ହେଇଛି, ବଟ୍ ବହୁତ ଲାଭଦାୟକ ବ୍ରିଜ ଏଇଟା।
ଡିପ୍ ଅଛି।
ଆମର ତାଙ୍କ ମ୍ୟାମ୍ ଥିଲାବେଳେ ତୁଳସୀ ବ୍ରିଜ, ଏଇଟା ହେଉଛି ଗୋଟେ ବ୍ରିଜ ଆଉ।
ତମର ଏଇ ଦିଦିର ଶାଶୁ ଘର ଦେଖନ୍ତୁ, ଏଇଟା ଦିଦି ଶାଶୁ ଘର ହେଇଗଲା। ଏଇଠି ଆଙ୍କର ଗୋଟେ ମୁଢ଼ି ମିକ୍ସଚର ଫ୍ୟାକ୍ଟ୍ରି, ମୁଢ଼ି ଫ୍ୟାକ୍ଟ୍ରି ନା। ଟିକ୍ ଟିକ୍, ଦିଦି ଘରେ ଆମେ ପହଞ୍ଚି ଗଲୁ ଫାଇନାଲି।
ଠିକ୍ ଅଛି।